ପ୍ରତି ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କୃତିବାସ ଭାଇ ଯେ ସଙ୍ଗୀତ ଗାନ କରି ଆମର ଏଇ ଉତ୍ସବଟିକୁ ରଙ୍ଗାୟିତ କଲେ, ତାଙ୍କୁ ଶୁଭେଚ୍ଛା ଜଣାଉଛି। ସୁଭଦ୍ରା ଅପାଙ୍କୁ ମଧ୍ୟ ଶୁଭେଚ୍ଛା। ଉପସ୍ଥିତ ଥିବା ସମସ୍ତ ଅବା ଭାଇ, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ବାହାର ଜିଲ୍ଲାରୁ ଯେଉଁମାନେ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ମୁଁ ସାଦର ପ୍ରଣାମ ଜଣାଉଛି, ନମସ୍କାର କରୁଛି। ଆମେ ଶ୍ରୀଅରବିନ୍ଦଙ୍କର ପଣ୍ଡିଚେରୀ ପର୍ବ ବା ପଣ୍ଡିଚେରୀରେ ଶ୍ରୀଅରବିନ୍ଦ ଆଲୋଚନା କରୁଛେ। ବର୍ତ୍ତମାନ ଆଜି ଆଲୋଚନା କରିବା ଭାଗ 7 ବା ସପ୍ତମ ପର୍ବ। ଗତ 28/9/2021ରେ ଆମେ ପାର୍ଟ 6ଟିକୁ ଆଲୋଚନା କରିଥିଲେ। ଆମେ ପାର୍ଟ 6ରେ ଏଇଠି ସାରିଥିଲେ ଯେ ଅମ୍ବାଲାଲ ପୁରାନୀ, ଯିଏକି ପ୍ରଥମେ 1918ରେ ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିଥିଲେ, visited again in 1921. ସେ 1918ରେ ଆସି ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରି ଗୁଜୁରାଟ ଫେରି ଯାଇଥିଲେ ଏବଂ ପୁଣି 1921ରେ ଆସିଥିଲେ ପଣ୍ଡିଚେରୀ। ସେ ଆସିକିରି ଦେଖିଲେ ଶ୍ରୀଅରବିନ୍ଦ ଏବଂ ତାଙ୍କର ବାସସ୍ଥାନ ପୁରା ପରିବର୍ତ୍ତନ ହେଇଯାଇଛି। ଆମେ ତ ଆରଥରକ ଆଲୋଚନା କରିଥିଲେ, ମା ଯେତେବେଳେ ଶ୍ରୀଅରବିନ୍ଦଙ୍କ ସହିତ ଡୋରୋଥି ହଡସନଙ୍କ ସାଙ୍ଗରେ ଆସି 1920 ମସିହା ନଭେମ୍ବର 24 ତାରିଖ ଝଡ଼ ରାତ୍ରିର ବର୍ଷାରେ ବାସ କରିବାକୁ ଲାଗିଲେ, ମା ପ୍ରଥମେ ଶ୍ରୀଅରବିନ୍ଦଙ୍କ ଗୃହରେ ଦୃଷ୍ଟି ବୁଲେଇ ନେଲେ ଏବଂ ସବୁ ଜିନିଷ କିପରି ଇତସ୍ତତ ଭାବରେ ବିଶୃଙ୍ଖଳିତ ଅବସ୍ଥାରେ ରଖାଯାଇଛି ତାହା ତାଙ୍କୁ ବୁଝିବାରେ ଡେରି ହେଲା ନାହିଁ। ମା ଘର ସଜାଡ଼ିବାରେ ନିଜେ ଲାଗି ପଡ଼ିଲେ। And day by day, an order began evolving out of the old chaos and insufficiency. ମା ତ ନିଜେ ମହିମାମୟୀ ମା ଭଗବତୀ ମହାଲକ୍ଷ୍ମୀ, ତେଣୁ ସେଠି ଅଭାବ କୋଉଠି ରହିବ? କିଛି ଅଭାବ ରହିଲା ନାହିଁ। ଶ୍ରୀନିବାସ ଆୟଙ୍ଗାର ଲେଖନ୍ତି, "It was a job for Mahasaraswati in close alliance with Mahalakshmi." Mahalakshmi, Mahasaraswati ଦି ଜଣ ଯାକ ଲାଗି ପଡ଼ିଲେ ଶ୍ରୀଅରବିନ୍ଦଙ୍କର ଘରେ ଧନଧାନ୍ୟ ଭର୍ତ୍ତି କରିଦେବା ପାଇଁ, ସଫିସିଏନ୍ସି ଆଣିବା ପାଇଁ ଏବଂ ଯୋଉ କେଓଟିକ କଣ୍ଡିସନରେ ଜିନିଷପତ୍ର, ବହିପତ୍ର ସବୁ ରଖା ହେଇଥିଲା, ତାକୁ ସଜାଡ଼ିବା ପାଇଁ ମହାସରସ୍ୱତୀ ଲାଗି ପଡ଼ିଲେ। ଏଇ ଶକ୍ତି ଦ୍ୱୟଙ୍କର ଚଳନ୍ତି ପ୍ରତିମା ଥିଲେ ମା ମୀରା ନିଜେ। ଏବି ପୁରାନୀ ଯେତେବେଳେ 1921ରେ ଆସିଲେ, ଏଇ ପରିବର୍ତ୍ତନଟିକୁ ଦେଖିଲେ। ଏଇ ପରିବର୍ତ୍ତନକୁ ଦେଖିକିରି ସେ ଲେଖିଛନ୍ତି, "It took my breath away", ଅର୍ଥାତ୍ ମୋର ହୋସ ଉଡ଼ିଗଲା। First, the sight of Meera standing near the staircase. ପ୍ରଥମେ ସେ ଦେଖିଲେ ଷ୍ଟେୟାର କେସ୍ ପାଖରେ ମଦର ମୀରା ଠିଆ ହେଇଛନ୍ତି। ତାଙ୍କୁ ଦେଖିକିରି ସେ ଲେଖନ୍ତି, "Such unearthly beauty I had never seen." ଏ ପ୍ରକାର ଅପାର୍ଥିବ ସୌନ୍ଦର୍ଯ୍ୟମୟୀ ମା ଭଗବତୀ ଦେବୀଙ୍କୁ ଆଗରୁ କେବେ ମୁଁ ଦେଖିନଥିଲି, ଦର୍ଶନ କରିନଥିଲି। Then the transfiguration of the place itself. ତାପରେ ସେ ଜାଗାରେ ସବୁଆଡ଼େ ଦୃଷ୍ଟି ପକାଇଲେ, ବୁଲେଇ ଆଣିଲେ। କିଏ ନା ଅମ୍ବାଲାଲ ପୁରାନୀ, AB Purani. He wrote, "The house had undergone a great change." ଘର ଶ୍ରୀଅରବିନ୍ଦଙ୍କ ରହୁଥିବା ବାସସ୍ଥାନରେ ବହୁତ ପରିବର୍ତ୍ତନ ହେଇଯାଇଛି, ଆମୂଳଚୂଳ ପରିବର୍ତ୍ତନ। There was a clean garden in the open courtyard. ତାଙ୍କ ବାସସ୍ଥାନର ଯୋଉ ଖୋଲା ଅଗଣା, ସେଠି ଗୋଟିଏ ଅତି ସୁନ୍ଦର ପରିଷ୍କାର ଛୋଟିଆ ବଗିଚାଟିଏ ହେଇଛି। Every room has simple and decent furniture. ପ୍ରତ୍ୟେକ ରୁମରେ ଅତି ସୁନ୍ଦର ସରଳ ଫର୍ଣ୍ଣିଚର ମାନ, ଆସବାବପତ୍ର ମାନ ରଖା ହେଇଛି। ତତ୍ ସହିତ ଚଟାଣରେ ଗୋଟିଏ ମ୍ୟାଟ୍ ପଡ଼ିଛି, ଗୋଟିଏ ଚେୟାର ଆଣ୍ଡ ଗୋଟିଏ ସ୍ମଲ୍ ଟେବୁଲ ସବୁ ରୁମରେ। There was an air of tidiness and order. ଯୁଆଡ଼େ ଦେଖିବ ସବୁଆଡ଼େ ଯେମିତି ଶୃଙ୍ଖଳା ହିଁ ଶୃଙ୍ଖଳା ଏବଂ ସମସ୍ତେ ଯୋଉଠି ଯିଏ ରହିବା କଥା, ପାଣି ସୁରେଇଟି ଯୋଉଠି ରହିବା କଥା ସେ ସେଇଠି ଅଛି, ମ୍ୟାଟଟି ଯୋଉଠି ପଡ଼ିବା କଥା ସେ ସେଇଠି ପଡ଼ିଛି, ଛୋଟ ଟେବୁଲଟି ଯୋଉଠି ରହିବା କଥା ସେ ସେଇଠି ରହିଛି। ପ୍ରତ୍ୟେକ ଜିନିଷ ନିଜ ନିଜ ସ୍ଥାନରେ ରହିଛନ୍ତି ଏବଂ ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛନ୍ତି। This was no doubt the effect of the Mother's presence. ସିଏ ଲେଖନ୍ତି, ପୁରାନୀ ଲେଖୁଛନ୍ତି, ପୁରାନୀଜୀ, ଯେ ଇଏ କେବଳ ଘଟିଛି କେବଳ ମାଙ୍କର ଉପସ୍ଥିତି। ଏଇ ବିଷୟଟି ସେ ଲେଖିଥିଲେ ଏବଂ ଇଭିନିଂ ଟକରେ ମଧ୍ୟ ଏହା ଆଲୋଚନା ହେଇଥିଲା। And Purani found an astonishing change in Sri Aurobindo's body. ତାପରେ ଶ୍ରୀ ଅରବିନ୍ଦଙ୍କର ଶରୀରରେ ଯୋଉ ରୂପାନ୍ତର ହେଇଥିଲା, ପରିବର୍ତ୍ତନ ହେଇଥିଲା, ତାକୁ ଦେଖିକିରି ସିଏ ଆଶ୍ଚର୍ଯ୍ୟ ହେଇଗଲେ। ଏଇ 2 ବର୍ଷ ମଧ୍ୟରେ ତାଙ୍କ ଶରୀର ରୂପାନ୍ତରିତ ହୋଇଯାଇଥିଲା। ସେ ଆସିଥିଲେ ପ୍ରଥମେ 1921ରେ, 1918ରେ, ତାପରେ ଆସିଲେ 21ରେ। ଏଇ 2 ବର୍ଷ ଭିତରେ ପୁରାପୁରି ତାଙ୍କ ଶରୀର ରୂପାନ୍ତରିତ ହୋଇଯାଇଥିଲା, ଯାହାକୁ ମୁଁ କେବଳ, ସିଏ ଏବି ପୁରାଣୀ ଲେଖୁଛନ୍ତି, ଯାହାକୁ ମୁଁ କେବଳ ମିରାକୁଲସ ହିଁ କହିପାରିବି, ଆଉ କିଛି ଶବ୍ଦ ତା ପାଇଁ ନାହିଁ। 1918ରେ ମୁଁ ଦେଖିଥିଲି ତାଙ୍କର ଦେହ ଏକ ସାଧାରଣ ବେଙ୍ଗଲୀ ଯୁବକର ଶରୀର ସଦୃଶ ଥିଲା, ମସିଆ ରଙ୍ଗ, କିନ୍ତୁ ତାହା ସତ୍ତ୍ୱେ ମୁଖମଣ୍ଡଳଟି ଖୁବ୍ ଉଜ୍ଜଳ ଏବଂ ତାଙ୍କର ଦୃଷ୍ଟି ଯେପରି ପେନିଟ୍ରେଟିଂ, ଭିତରକୁ ଭେଦ କରି ଯାଉଥିଲା। ସେଇ ବାସଗୃହରେ ଉପର ମହଲାକୁ ଯାଇ ଯାହା ଦେଖିଲି ତାହା ହେଲା ମତେ ଆଶ୍ଚର୍ଯ୍ୟ କଲା। ତାଙ୍କ ଗଣ୍ଡ ଦେଶ ଆପୁଲ ପିଙ୍କ, ଆପୁଲ ପରି ପିଙ୍କ ହେଇଯାଇଛି, pink colour, and the whole body glowed with a soft creamy white light. ଏବଂ ସମଗ୍ର ଶରୀରରୁ ଏକ କ୍ରିମି ଶୁଭ୍ର ଆଲୋକ ନିର୍ଗତ ହେଉଛି। ସଫ୍ଟ, କୋମଳ, କ୍ରିମି, ସମଗ୍ର ଦେହରେ ଏକ ଲବନୀତ କ୍ରିମ ଭଳିଆ ଲବନୀତ କୋମଳ ଶୁଭ୍ର ଆଲୋକର ହାଲୁକା ଆଭା। ଏଇ ପ୍ରକାର ଶରୀର ଏବଂ ଏଇ ପ୍ରକାର ଦେହଟି ରୂପାନ୍ତରିତ ହେଇଯାଇଛି ଏଇ ଭାବରେ ବୋଲି ସେ ଆଶ୍ଚର୍ଯ୍ୟ ହେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସହିତ ବାର୍ତ୍ତାଳାପ ହେଲା ଶ୍ରୀ ଅରବିନ୍ଦଙ୍କ ସହିତ, ସେ କହିଲେ, ଶ୍ରୀ ଅରବିନ୍ଦ କହିଲେ, ଇଏ ପଚାରିଛନ୍ତି evening talk, when the higher consciousness after descending to the mental level comes down to the vital and even below the vital, then a transformation takes place in the nerves and even nerve system and even in the physical being. Evening Talk 21. Shri Aurobindo ନିଜେ କହିଲେ, ତାଙ୍କୁ ପଚାରିଛନ୍ତି, ପ୍ରଭୁ, ଆପଣଙ୍କର ଏଇ ଶରୀର ରୂପାନ୍ତର କିପରି ସମ୍ଭବ ହେଲା? ଶ୍ରୀ ଅରବିନ୍ଦ କହିଲେ, ଯେତେବେଳେ ଉଚ୍ଚତର ଚେତନା ଡିସେଣ୍ଡ କରେ, ଓହ୍ଲେଇ ଆସେ, ଅବତରଣ କରେ ମନରେ ପ୍ରଥମେ, ତାପରେ ମନରୁ it comes down to vital, ପ୍ରାଣକୁ ଆସେ, and even below the vital, ଏବଂ ପ୍ରାଣ ତଳ ସ୍ତରକୁ ମଧ୍ୟ ଆସିଯାଏ, that is body, ଶରୀର। ଯେତେବେଳେ ଶରୀର ସ୍ତରକୁ ସେହି ଉଚ୍ଚତର ଚେତନା ଆସେ, ହାୟର କନସିୟସନେସ୍, ସେତେବେଳେ ଶରୀରର ରୂପାନ୍ତର କ୍ରିୟା ଆରମ୍ଭ ହେଇଯାଏ। Transformation takes place in the nerve system, ସ୍ନାୟୁ ମଣ୍ଡଳରେ, ଏବଂ ଇଭିନ୍ ଦ ଫିଜିକାଲ, ଏବଂ ଶରୀରରେ ମଧ୍ୟ। ତାଙ୍କର ତାହା ହିଁ ଘଟିଛି ବୋଲି ଏଇ ଉକ୍ତିରୁ ଜଣାପଡ଼େ। ଏବଂ ସେତିକି ବେଳେ ଟି.ଭି. କପାଳୀ ଶାସ୍ତ୍ରୀ, ଯିଏକି ଜଣେ ତନ୍ତ୍ର ସାଧକ, ସଂସ୍କୃତ ଭାଷାରେ ଅଗାଧ ପାଣ୍ଡିତ୍ୟ, ଘଣ୍ଟା ଘଣ୍ଟା ଧରି ସଂସ୍କୃତରେ ରାମଚରିତ ମାନସ ଏବଂ ଅନ୍ୟାନ୍ୟ ପୌରାଣିକ ଗାଥା ବର୍ଣ୍ଣନା କରିବାରେ ସିଦ୍ଧହସ୍ତ ଥିଲେ, who has first seen Sri Aurobindo in 1917, 1917ରେ ଶ୍ରୀ ଅରବିନ୍ଦଙ୍କୁ ସେ ଦର୍ଶନ କରିଥିଲେ। ସିଏ ମଧ୍ୟ found a great change who he had a darshan again in 1923. ଏବଂ ପ୍ରଭୁଙ୍କୁ ସେ ଯେତେବେଳେ 1923 ମସିହାରେ ଦର୍ଶନ କଲେ, ପ୍ରଥମେ 17, ତାପରେ 23, ସିଏ ମଧ୍ୟ ସେମିତି ଗ୍ରେଟ୍ ଚେଞ୍ଜ ଦେଖିପାରିଥିଲେ। ଏ ଟି.ଭି. କପାଳୀ ଶାସ୍ତ୍ରୀ ଇଏ କେମିତି ଶ୍ରୀ ଅରବିନ୍ଦଙ୍କୁ ପ୍ରଥମେ ଦର୍ଶନ କଲେ ଆସିକିରି, ତାର ଗୋଟିଏ ଅତି ଚମତ୍କାର ଇତିହାସ ଅଛି। ସେତେବେଳେ ଶ୍ରୀ ଅରବିନ୍ଦଙ୍କର ଲେଖା ନେଇକିରି ସବୁ ପଲିଟିକାଲ ଲିଡର ମାନେ ମେରିନା ବିଚ୍, ମାଡ୍ରାସର ମେରିନା ବିଚ୍ରେ ସଭା ହୁଏ। ସେଇ ସଭାରେ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଘୋଷିକିରି ସେମାନେ ବକ୍ତୃତା ଦିଅନ୍ତି। ଥରେ ଟିଭି କପାଳୀ ଶାସ୍ତ୍ରୀ ତାଙ୍କର ଜଣେ ପ୍ରିନ୍ସିପାଲ ବନ୍ଧୁଙ୍କ ସହିତ, ତାଙ୍କର ଜଣେ ବନ୍ଧୁ ଥିଲେ ସଂସ୍କୃତ କଲେଜର ପ୍ରିନ୍ସିପାଲ, ସେଇ ବକ୍ତୃତା ଶୁଣିବାକୁ ଯାଇଥିଲେ। ଶୁଣି ସାରିଲା ପରେ ପଚାରୁଛନ୍ତି ଟିଭି କପାଳୀ ଶାସ୍ତ୍ରୀ ତାଙ୍କ ବନ୍ଧୁଙ୍କୁ, ଇଏ ଯୋଉ ବ୍ୟକ୍ତିଟି କହୁଥିଲେ ମୁଁ ତାଙ୍କୁ ଜାଣିଛି, ଇଏ ତ ତାଙ୍କ ଭାଷା ନୁହଁ। ତାଙ୍କ ବନ୍ଧୁ ହସିଲେ, କହିଲେ ତୁମେ ଯାହା ଧରିଛ ଠିକ କଥା, ଇଏ ତାଙ୍କ ଭାଷା ନୁହେଁ, ଇଏ ହଉଛି ଆଉ ଜଣେ ଡେସ୍କଟପ୍ ରାଇଟର ଅଛନ୍ତି ପଣ୍ଡିଚେରୀରେ, ତାଙ୍କ ନାଁ ଶ୍ରୀ ଅରବିନ୍ଦ ଘୋଷ, ସିଏ ଲେଖନ୍ତି, ଏମାନେ ତାଙ୍କ ଲେଖାକୁ ଘୋଷିକିରି ବକ୍ତୃତା ଦିଅନ୍ତି। ସେତିକି ବେଳେ କପାଳୀ ଶାସ୍ତ୍ରୀଙ୍କର ଭିତରେ ଏକ ଆକୁତି ଜନ୍ମିଲା, ମୁଁ କେମିତି ତାଙ୍କୁ ଟିକେ ଦର୍ଶନ କରନ୍ତି। ଏଇ କଥା ସେ ପ୍ରକାଶ କରନ୍ତେ ତାଙ୍କ ବନ୍ଧୁ କହିଲେ, ତମେ ଯିବ ଯଦି ଯାଅ, ସୁବ୍ରମଣ୍ୟମ ଭାରତୀ ପଣ୍ଡିଚେରୀରେ ରହୁଛନ୍ତି, ତାଙ୍କ ଘରକୁ ଯିବ, ସିଏ ସବୁ ବ୍ୟବସ୍ଥା କରିଦେବେ। ଏମିତି କିଛି ଦିନ ଗଡ଼ିଗଲା। ଥରେ ପଣ୍ଡିଚେରୀରୁ ଟିଭି କପାଳୀ ଶାସ୍ତ୍ରୀଙ୍କୁ ନିମନ୍ତ୍ରଣ ଆସିଲା, ଶ୍ରୀ ରାମଚରିତ୍ର ମାନସ ଉପରେ ବକ୍ତୃତା ଦେବେ ସଂସ୍କୃତରେ। ଯୋଉଦିନ ବକ୍ତୃତା ଦିଆହବ ସେଇଦିନ ସକାଳୁ ସେ ଗଲେ, ସନ୍ଧ୍ୟାବେଳକୁ ସଭା। ସିଏ ସିଧା ଯାଇକରି ପହଞ୍ଚିଗଲେ ଯାହାଙ୍କ ଘରେ ପହଞ୍ଚିବାର କଥା ସେଇଠି ପହଞ୍ଚିଗଲେ, ସୁବ୍ରମଣ୍ୟମ ଭାରତୀଙ୍କ ଘରେ। ଏବଂ ସୁବ୍ରମଣ୍ୟମ ଭାରତୀଙ୍କୁ ସିଏ ଦେଖିଲେ, ସେ ବୀଣା ବଜାନ୍ତି, ବୀଣା ବଜେଇକିରି ସଂସ୍କୃତ ଶ୍ଲୋକ କିଛି ଆବୃତ୍ତି କରୁଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଲେ, ଇଏ ତ ତାମିଲ କବି, ସଂସ୍କୃତ ପଢି ନାହାନ୍ତି, କେମିତି ସଂସ୍କୃତ ଶ୍ଲୋକ ଆବୃତ୍ତି କରୁଛନ୍ତି, ବୋଲୁଛନ୍ତି କେମିତି? ଯେତେବେଳେ ତାଙ୍କ ଶ୍ଲୋକ ବୋଲିବା ସରିଗଲା, ସେ ପଚାରିଲେ, ଭାରତୀ, ମୁଁ ଜାଣିଛି ତମେ ସଂସ୍କୃତ ଭାଷା କିଛି ଜାଣିନାହ, କିନ୍ତୁ ତମେ ତ ଅଦ୍ଭୁତ ସ୍ୱରରେ ସଂସ୍କୃତ ଭାଷାର ବ୍ୟୁତ୍ପତ୍ତି ଏବଂ ତାର ପୁରା ଶୁଦ୍ଧ ଉଚ୍ଚାରଣ ପୂର୍ବକ କିପରି ଏହା ବୋଲି ପାରୁଛ? ସେ ନମସ୍କାର ହାତ ଯୋଡ଼ିକି ହେଲେ, କହିଲେ, ଯାହାଙ୍କ ପାଦ ତଳରେ ବସି ମୁଁ ଯେତିକି ଶ୍ଲୋକ ଶିଖିଛି ତାକୁ ହିଁ ବୋଲୁଛି। ସେ କିଏ ନା ସେ ଆଉ କେହି ନୁହନ୍ତି, ମୋର ଗୁରୁ ଶ୍ରୀ ଅରବିନ୍ଦ। ତାଙ୍କର ଆହୁରି ଉତ୍ସାହ ହେଲା। ଏ ସେଠୁ କହିଲେ, ମୁଁ ତମକୁ ଅନୁରୋଧ କରିବି ଗୋଟେ କଥା। ନା କଣ? ନା ମତେ ଟିକେ ତାଙ୍କ ସହିତ କେମିତି ଦର୍ଶନ କରେଇ ଦିଅ। ସାଙ୍ଗେ ସାଙ୍ଗେ ସୁବ୍ରମଣ୍ୟମ ଭାରତୀ ଗୋଟେ ଚିଠି ଲେଖିଲେ, ତାଙ୍କ ରୋଷେଇଆ ହାତରେ ଦେଲେ ଏବଂ ତାଙ୍କୁ କହିଲେ, ଆଉ ତମେ ଯାଅ, ଶ୍ରୀ ଅରବିନ୍ଦଙ୍କର ସେକ୍ରେଟାରୀଙ୍କୁ ଏଇଠି ଦବ। ନାଗରତ୍ନମ ସେତେବେଳେ ସେକ୍ରେଟାରୀ ଶ୍ରୀ ଅରବିନ୍ଦଙ୍କର। ନାଗରତ୍ନମ କଥା ମୁଁ କହିଛି କୋଉଠି ମନେ ପଡୁଛି ଏବେ ରିସେଣ୍ଟଲି। ସେ ନାଗରତ୍ନମକୁ ଦେଲେ, ନାଗରତ୍ନମ ପ୍ରଭୁଙ୍କ ପାଖକୁ ନେଇକିରି ଗଲେ। ପ୍ରଭୁ ସେଇ ଚିଠିର ପଛପଟରେ ଲେଖିଦେଲେ, ଟୁଡେ ଆଟ୍ 6 PM। ସେ ଧରିକି ଚାଲି ଆଇଲେ। ଯେତେବେଳେ ଭାରତୀଙ୍କୁ ଦେଲେ, ଭାରତୀ କହିଲେ, ତୁମେ ଭାଗ୍ୟବାନ, ଆଜି ସନ୍ଧ୍ୟା 6ଟାରେ ତୁମକୁ ସେ ଦର୍ଶନ ଦେବେ ବୋଲି ଲେଖି ଦେଇଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ କି କଥା, ହେ ପ୍ରଭୁ, ମୋର କଣ ଇଏ ସତ୍ୟ ପରୀକ୍ଷା, ମତେ ଆପଣ ପରୀକ୍ଷା କରୁଛନ୍ତି? ମୋର ତ 6ଟା ବେଳକୁ ବକ୍ତୃତା ଦେବାର ଅଛି, ଭାଷଣ ଦେବାର ଅଛି, ମୁଁ 6ଟାରେ କେମିତି ଯାଇପାରିବି? ତେଣୁ ଭାରତୀକି ଅନୁରୋଧ କଲେ ଏ ସମୟ ଟିକେ ଟିକେ ବଦଳେଇ ଦେବା ପାଇଁ ତାଙ୍କୁ ଅନୁରୋଧ କଲେ। ଭାରତୀ କହିଲେ ଆଉ ହେଇପାରିବ, ସେ ଲେଖିଦେଇଛନ୍ତି ମାନେ ଲେଖିଦେଇଛନ୍ତି, ଆଉ ସେଟା ବଦଳେଇ ହବ ନାହିଁ। ତୁମର ପ୍ରୋଗ୍ରାମ ମଧ୍ୟ ବଦଳି ଯାଇପାରେ, କିନ୍ତୁ ଇଏ ବଦଳି କଣ କରିବେ? ବହୁତ ଚିନ୍ତା କରି ଗୋଟେ ନୋଟ ଲେଖିଲେ, ଯୋଉମାନେ ତାଙ୍କୁ ନିମନ୍ତ୍ରଣ କରିଥିଲେ ବକ୍ତୃତା ଦେବା ପାଇଁ ତାଙ୍କ ପାଖକୁ, ଏବଂ କହିଲେ, ଲେଖିଲେ ତା ଦେହରେ, ଏକ ଅନିବାର୍ଯ୍ୟ ଜରୁରୀ କାରଣ ଯୋଗୁଁ ମୁଁ ସନ୍ଧ୍ୟାରେ ଆଜି ଯୋଗ ଦେଇ ପାରୁନାହିଁ, ଦୟାକରି ଆଉ ଗୋଟିଏ ଦିନ ମୋ ପାଇଁକି ଧାର୍ଯ୍ୟ କଲେ ମୁଁ ଉପକୃତ ହୁଅନ୍ତି। ପଠେଇଦେଲେ, ଆଉ ଚିନ୍ତା କରେ।
ତାପରେ ଠିକ 6ଟା ବେଳକୁ ଗଲେ ଏବଂ ଆଗରୁ ଶ୍ରୀ ଅରବିନ୍ଦଙ୍କୁ ତ ଜାଣିଛନ୍ତି, Sri Aurobindo is aware of it. ସେ ଯାଇକି ପହଞ୍ଚିଲେ। 1917 ମସିହା କଥା। ସେ ଦେଖିଲେ ମୁଁ ଯେତେବେଳେ ଯାଉଛି ଆଗକୁ, ସେ ଗେଷ୍ଟ ହାଉସରେ ସେତେବେଳେ ଶ୍ରୀ ଅରବିନ୍ଦ ରହୁଥିଲେ ଏବଂ ସିଏ ମଝି ଡୋର ଟିକେ ଖୋଲିକିରି, କରିଡରଟା ଆପଣ ଦେଖିଥିବେ ଗେଷ୍ଟ ହାଉସର, ମଝି ଡୋରଟି ଖୋଲିକିରି ଆସ୍ତେ ଆସ୍ତେ ଆଗକୁ ଆସୁଛନ୍ତି। ମୁଁ ଯେତିକି ଯାଉଛି ସେ ସେତିକି ଆଉଛନ୍ତି। ମୁଁ ଠିଆ ହେଇଗଲା ବେଳକୁ ସେ ଠିଆ ହେଇଯାଉଛନ୍ତି। ତାପରେ ମୁଁ ଗଲି, ସେ ଆସିଲେ। ଗୋଟେ ଛୋଟ ଟେବୁଲ ପଡିଥାଏ, ଦୁଇଟି ଚେୟାର ଥାଏ ଦି ପାଖରେ ଏବଂ ମତେ ସେ ବସିଲେ, ମତେ ବସିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ସେ କହୁଛନ୍ତି, ମୁଁ ଏତେ କ୍ଷିପ୍ରତର ଥିଲି, ତରତରରେ ଗଲି ଯେ ତାଙ୍କୁ ଉପହାର ସ୍ୱରୂପ ନେବା ପାଇଁ ମୁଁ କିଛି କୋଉଠି ପାଇଲି ନାହିଁ। ଗୋଟେ ବଡ ବାତାପି ବାଟରେ ମିଳୁଥିଲା କିଣିବା ପାଇଁ, ବାତାପି। ସେ ବାତାପିଟି ନେଇଗଲି, ତାକୁ ଗୋଟେ ରୁମାଲରେ ଗୁଡେଇ ଦେଲି। ବସିଲା ପରେ ତାଙ୍କ ଆଗରେ ଥୋଇଦେଲି। କହିଲି, ସାର୍, ପ୍ରଭୁ, ମୋ ଏତିକି ଅଫରିଂ ମୋର, ମୁଁ ଆଉ କିଛି ଆଣିପାରିବି ନାହିଁ। ଶ୍ରୀ ଅରବିନ୍ଦ ହସିଲେ ଏବଂ ତାଙ୍କ ପାଖରେ ଯୋଉ ଯୁବକ ଜଣକ ଠିଆ ହେଇଥିଲେ, ସାଙ୍ଗରେ ଆସିଥିଲେ, ତାଙ୍କୁ କଣ ପଚାରିଲେ। କପାଳୀ ଶାସ୍ତ୍ରୀ କହୁଛନ୍ତି, ବୋଧହୁଏ ସିଏ ତାଙ୍କୁ ପଚାରିଲେ ମୁଁ ଇଂରେଜୀ ଜାଣିଛି କି ନାହିଁ। ମୁଁ କହି ଉଠିଲି ହଠାତ୍, "Sir, I can understand English." ମୁଁ ଇଂଲିଶ ବୁଝିପାରିବି। ତାପରେ ସେ କହିଲେ, ସେ କହି ଚାଲିଛନ୍ତି, କହି ଚାଲିଛନ୍ତି, ମୁଁ ଶୁଣୁଛି। ସେ ନିଜେ ଲେଖିଛନ୍ତି, ମୋର ମନେ ହେଲା ମୁଁ ଯେମିତି ଗୋଟେ ଡାଇନାମୋ ଉପରେ ଠିଆ ହେଇଛି, ତାଙ୍କଠାରୁ ବିଦ୍ୟୁତ ସ୍ରୋତ ମୋ ମସ୍ତିଷ୍କ ଭିତର ଦେଇ ମୋ ଦେହରେ ପ୍ରବାହିତ ହୋଇ ମାଟିରେ ଯାଇକିରି ମିଶି ଯାଉ, ତଳକୁ ଚାଲି ଯାଉଛି। ଏମିତି ଗୋଟେ ଇଲେକ୍ଟ୍ରିକ ସର୍କିଟ ଚାଲିଛି। ସିଏ କହିସାରିଲା ପର୍ଯ୍ୟନ୍ତ ମୁଁ ଆଶ୍ଚର୍ଯ୍ୟ ହେଲି। ଦର୍ଶନ ମାତ୍ରକେ ଏତେ ଶକ୍ତି ମୋ ଭିତରକୁ ସେ ଭରିଦେଲେ, ମୁଁ ଭୁଲି ପାରନ୍ତି କିପରି? ତାପରେ ସେ ଦୁଇ ତିନିଟି ପ୍ରଶ୍ନ ତାଙ୍କୁ ପଚାରିଥିଲେ। ସବୁ ପ୍ରଶ୍ନର ଉତ୍ତର ପ୍ରଭୁ ଯାହା ଦେଇଥିଲେ ସେ ସମସ୍ତ ଘଟି ଯାଇଛି, ଆକମ୍ପ୍ଲିସ୍ଡ ହେଇଯାଇଛି। ତାପରେ ଏଇ ଦର୍ଶନ ପରେ ସିଏ ତାଙ୍କୁ ଆଉ ଭୁଲି ପାରିଲେ ନାହିଁ। ସବୁବେଳେ ଚିଠି ଲେଖନ୍ତି, ମୁଁ ଆପଣଙ୍କ ପାଖରେ ରହିବି। ପ୍ରଭୁ ତାଙ୍କୁ ଏଡ଼େଇ ଦେଇ ଏଡ଼େଇ ଦେଇ ଚାଲନ୍ତି। ପୁଣି ଆଉ ଥରେ ସେ ଗଲେ ଦର୍ଶନ କରିବା ପାଇଁ 1923 ମସିହାରେ। ଯେତେବେଳେ 23 ମସିହାରେ ଯାଆନ୍ତି, he found Sri Aurobindo completely changed. ସେ ଦେଖିଲେ ପ୍ରଭୁ ଶ୍ରୀ ଅରବିନ୍ଦ ପୁରାପୁରି ତାଙ୍କର ରୂପାନ୍ତରିତ ହେଇଯାଇଛି in his physical appearance. Physical appearance ଯେମିତି ଦେଖିଥିଲେ 1917ରେ, ସିଏ ଆଉ ନାହିଁ। He had then a golden hue on his body. ତାଙ୍କ ଶରୀରରୁ ଗୋଟେ ସ୍ୱର୍ଣ୍ଣାଭ ଆଲୋକ ବାହାରୁଥିଲା, ରଙ୍ଗୀନ ସ୍ୱର୍ଣ୍ଣାଭ ଆଲୋକ, which had become fair in complexion, ଏବଂ ଯାହା ତାଙ୍କ ଶରୀରକୁ ଫେୟାର କମ୍ପ୍ଲେକ୍ସନ କରିଦେଇଥିଲା, whereas it was brownish dark when he had seen him last 1971. 1917 ମସିହାରେ ଯେତେବେଳେ ସେ ଲେଖିଥିଲେ, ଦେଖିଥିଲେ ତାଙ୍କୁ, ତାଙ୍କ ଶରୀର ସେତେବେଳେ ବ୍ରାଉନିଶ ଡାର୍କ, ମସିଆ ରଙ୍ଗ, ବ୍ରାଉନିଶ କଲର ଥିଲା, କିନ୍ତୁ ବର୍ତ୍ତମାନ ଗୋଲ୍ଡେନ କଲର ହେଇଯାଇଛି। ଇଏ ଯିଏ ଦେଖିଛନ୍ତି ପ୍ରାଥମିକ ସମୟରେ, ପ୍ରାରମ୍ଭରେ ତାଙ୍କର ବର୍ଣ୍ଣନା। ସେହି ସମୟରେ ବହୁତ ବିଦ୍ୱାନ ଲୋକମାନେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବାକୁ ଆସୁଥିଲେ। 1917, 18, 19, 20, 21, 22, 23, 24 ପର୍ଯ୍ୟନ୍ତ। 1920 ମସିହା ଖ୍ରୀଷ୍ଟମାସ ସପ୍ତାହରେ, ଡିସେମ୍ବର ମାସର ଖ୍ରୀଷ୍ଟମାସ ସପ୍ତାହ, ସେଇ ଟି କୋଦଣ୍ଡ ରାମାରାଓ, କୋଦଣ୍ଡ ରାମ ରାଓ ନାମକ ଜନୈକ ବିଦ୍ୱାନ ଭକ୍ତ ସେ ଶ୍ରୀ ଅରବିନ୍ଦଙ୍କୁ ଭକ୍ତି କରୁଥିଲେ। ମା ଓ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ ନିମନ୍ତେ ପଣ୍ଡିଚେରୀରେ ପଦାର୍ପଣ କରନ୍ତି। ଯେତେବେଳେ ସେ ମୀରାଙ୍କୁ ଦେଖିଦେଲେ, ମଦର ମୀରାଙ୍କୁ, ତାଙ୍କ ପାଟିରୁ ହଠାତ୍ ବାହାରି ପଡ଼ିଲା, "What serene, sweet and beautiful divine personality!" କି ଆନନ୍ଦମୟ, ଆନନ୍ଦମୟୀ, ମାଧୁର୍ଯ୍ୟମୟୀ, ସୌନ୍ଦର୍ଯ୍ୟମୟୀ ଦିବ୍ୟ ବ୍ୟକ୍ତିତ୍ୱ ତାଙ୍କ ପାଟିରୁ ବାହାରି ପଡ଼ିଲା। 1921ରେ ସେ କହିଲେ, ଏ 20ର କଥା, ମୀରା ମା ହେଉଛନ୍ତି ଦ ପର୍ସନିଫିକେସନ ଅଫ ଗ୍ରେସ୍। ମୀରା ମା କୃପାର ମୂର୍ତ୍ତିମନ୍ତ ଅବତାର। ଏବଂ ଯେତେବେଳେ ସେ ତାଙ୍କ ପାଖକୁ ଯାଆନ୍ତି, ଅନୁଭବ କରନ୍ତି ପ୍ୟୁରିଟି, ପିସ୍ ଆଣ୍ଡ ସବଲିମିଟି, ପବିତ୍ରତା, ପ୍ରଶାନ୍ତି, ତୁର୍ଯ୍ୟ। ଟିଭି କପାଳୀ ଶାସ୍ତ୍ରୀ ଶ୍ରୀ ଅରବିନ୍ଦଙ୍କ ପଛରେ ସବୁବେଳେ ଲାଗିଥାନ୍ତି, ପ୍ରଭୁ, ମୁଁ ଆପଣଙ୍କ ପାଖରେ ରହିବି। ପ୍ରଭୁ ମନା କରି କରି ଚାଲିଥାନ୍ତି। ଦିନେ ଲେଖିଲେ, ପ୍ରଭୁ, I have been haunted by you. ମୁଁ ତ ଆପଣ ମୋ ପଛେ ପଛେ ସବୁବେଳେ ଲାଗିଛନ୍ତି, ମୁଁ ଏକୁଟିଆ କେମିତି ରହିବି? ମତେ ଅନୁମତି ଦିଅନ୍ତୁ। ତାପରେ ପ୍ରଭୁ ଅନୁମତି ଦେଲେ। ସେ ଆସିକରି ଶ୍ରୀ ଅରବିନ୍ଦ ଆଶ୍ରମରେ ଅନ୍ତେବାସୀ ଭାବରେ ରହିଲେ ଏବଂ ସିଏ ଜଣେ ବିରାଟ ତନ୍ତ୍ର ସାଧକ ଯୋଗୀ। ସିଏ ତନ୍ତ୍ର ଉପରେ ବହୁତ ବହି ବି ଲେଖିଛନ୍ତି ଏବଂ ମାଧବ ପଣ୍ଡିତଙ୍କର ସିଏ ଥିଲେ ଗୁରୁ। ଏବଂ ଯେତେବେଳେ ସେ ଆସି ରହିଗଲେ, ବିଭିନ୍ନ ପ୍ରଶ୍ନ ପଚାରିଲେ ତନ୍ତ୍ର ଉପରେ ଏବଂ ମା ବହିରେ ଷଷ୍ଠ ଅଧ୍ୟାୟରେ ଆମେ ଯୋଉ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ବିଷୟରେ ପଢୁଛେ, ଆଲୋଚନା ବି କରୁଛେ, ସେ ସମସ୍ତ ବିଷୟ ଶ୍ରୀ ଅରବିନ୍ଦଙ୍କୁ ଚିଠିରେ ସେ ପଚାରିଥିଲେ। ଶ୍ରୀ ଅରବିନ୍ଦ ଯାହା ଉତ୍ତର ଦେଇଥିଲେ, ତାକୁ ସନ୍ନିବେଶିତ କରି ମା ବହିର ଷଷ୍ଠ ଭାଗଟି ସେଥିରେ ରଚନା କରାଗଲା ଏବଂ ଯୁକ୍ତ କରି ଦିଆଗଲା। ତାପରେ ଅନ୍ୟମାନେ ଯୋଉ ପ୍ରଶ୍ନ ପଚାରିଛନ୍ତି ମହେଶ୍ୱରୀଙ୍କ ସମ୍ବନ୍ଧରେ, ତାଙ୍କର କାର୍ଯ୍ୟକଳାପ ଦେଖିବାକୁ କିପରି, କଣ କରିପାରନ୍ତି, ଆମେ ତାଙ୍କର କେମିତି ସେବା କରିବୁ, ସେସବୁ ବିଷୟ ଶ୍ରୀ ଅରବିନ୍ଦ ଏଇ ଚାରୋଟି ଦେବୀଙ୍କ କଥା ବର୍ଣ୍ଣନା କଲା ପରେ ଲେଖିଛନ୍ତି ଏବଂ ଆହୁରି 12ଟି ଶକ୍ତି, ଅସଂଖ୍ୟ ଶକ୍ତି ଏଠି କାମ କରିବାର ସମ୍ଭାବନା ରହିଛି ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ତାପରେ ଆସିଲେ ଚମ୍ପକଲାଲ। ଆମେ ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ପର୍ବ ପାଠ କରୁଛେ, ପଣ୍ଡିଚେରୀ ଲୀଳା, କେମିତି ଜଣେ ଜଣେ ଭକ୍ତ ଯିଏ ଯୋଉଠି ଥିଲେ ତାଙ୍କ ପାଖକୁ ଟାଣି ହେଇ ଆସୁଛନ୍ତି। ଚମ୍ପକଲାଲ 18 ବର୍ଷ ବୟସରେ ଗୁଜୁରାଟର ଏକ ମଫସଲ ଗାଁରୁ ପଣ୍ଡିଚେରୀ ଚାଲି ଆସିଲେ। ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ କରିସାରିଲା ପରେ ସ୍ୱତଃ ତାଙ୍କ ହୃଦୟରୁ ଯେପରି କିଏ କହି ଉଠିଲା, ତୋ ଜୀବନ ସାର୍ଥକ ହେଇଗଲା। ତାଙ୍କ ଭିତରୁ, ଅନ୍ତରରୁ କିଏ କହିଲା ଜଣେ, ଚମ୍ପକଲାଲ, ତମ ଜୀବନ ସାର୍ଥକ ହେଇଗଲା। ନଥିଙ୍ଗ ମୋର ଟୁ do, ଆଉ କିଛି ତମର କରିବାର ନାହିଁ, ପାଇଗଲ ଯାହାକୁ ଖୋଜୁଥିଲ। ମା ଯେତେବେଳେ ଚମ୍ପକଲାଲଙ୍କ ଉପରେ ଦୃଷ୍ଟି ପକେଇଦେଲେ, ମା ଚାହିଁଦେଲେ ଚମ୍ପକଲାଲଙ୍କୁ, ସେ ତାଙ୍କୁ ଚିହ୍ନି ପାରିଲେ ଯେ ସେ ହେଉଛନ୍ତି ଜଣେ ବର୍ନ ସର୍ଭିଟର, ଆଜନ୍ମ ସେବକ। ଯେତେବେଳେ ପ୍ରଭୁ ଏବଂ ମା ଭଗବତୀ ଅବତାରରେ ଆସନ୍ତି, ସିଏ ସେତେବେଳେ ବି ଜନ୍ମ ହୁଅନ୍ତି ତାଙ୍କ ସେବା କରିବା ପାଇଁ ଯୁଗ ଯୁଗ। ତେଣୁ ମା ଜାଣିଦେଲେ, ତାଙ୍କୁ ଚିହ୍ନିଦେଲେ, ବର୍ନ ସର୍ଭିଟର ବୋଲି ପାଟିରୁ ମା କହିଦେଲେ, ଆଜନ୍ମ ସେବକ। ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ମା କହିଲେ, "This boy will help in my work." ଏଇ ପିଲାଟି ମୋ କାମରେ ମୋତେ ସାହାଯ୍ୟ କରିବ। He will be very useful. ଏହିପରି ଭାବରେ ବାହନ ସିଂହ ଏବଂ ମା ଶକ୍ତିମୟୀ, ମହିମାମୟୀ, ମାଡୋନା ଅଫ ମାଇଟ୍ ବା ଦୁର୍ଗା ଦେବୀ, ଯାହାକୁ ଆମେ ଆଜି ଆବାହନ କରୁଛେ ମହାସପ୍ତମୀରେ, ପୁନଃ ଭେଟ ହେଲା। ଚମ୍ପକଲାଲ ଫେରିଗଲେ ଗୁଜୁରାଟ। ପୁନଶ୍ଚ 1923ରେ ସବୁଦିନ ପାଇଁ ଆଶ୍ରମକୁ ଚାଲି ଆସିଲେ। ସେ ଅନୁଭବ କଲେ ଶ୍ରୀ ଅରବିନ୍ଦ ହେଉଛନ୍ତି ଭଗବାନ ରୁଦ୍ର, ଶିବଙ୍କର ଅବତାର ଏବଂ Meera was the mother divine. ସିଏ ଅନୁଭବ କଲେ, ତାଙ୍କ ଅନୁଭବ ଭିତରେ he experienced an extraordinary closeness to her. ସେ ଭାବିଲେ, ମୁଁ ତ ମାଙ୍କର ପାଖେ ପାଖେ ରହିବା ଲୋକ, ମୁଁ ତାଙ୍କ ସିଂହ, ମୁଁ ଏତେ ଦିନ କେମିତି ବାହାରେ ଥିଲି? And saw and felt in her an embodiment of beauty. ମାଙ୍କୁ ଦେଖିକିରି ଅନୁଭବ କଲେ, ଇଏ ତ ହଉଛନ୍ତି ସୌନ୍ଦର୍ଯ୍ୟମୟୀ ମା ଭଗବତୀ ଦେବୀ, ମହିମାମୟୀ। ଆମେ ଯାହାକୁ ଆଜି ଆବାହନ କରୁଛେ, ଇଏ ସେଇ ଦେବୀ ଏବଂ ଦୁର୍ଗା ଦେବୀଙ୍କର ସିଂହ ରୂପରେ ସିଏ ମାଙ୍କୁ ଆଜି ପ୍ରଣାମ କରୁଛି। ଚମ୍ପକଲାଲ ଆଶ୍ରମକୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପାଦ ତଳେ ଶରଣ ନେବାକୁ ଆସିବା ଆଗରୁ ତାଙ୍କ ଗାଁର ଆଉ ଜଣେ ଭକ୍ତ ପୁନମ ଚାନ୍ଦ, ସେ ଗୁଜୁରାଟ ସେ ଆସିଥିଲେ 1919ରେ। ସେ ଯେତେବେଳେ ତାଙ୍କ ଗାଁକୁ ଫେରିଗଲେ ପୁନମ ଚାନ୍ଦ, ତାଙ୍କ ଗାଁ ନାଁ ହଉଛି ପାଟନ, ପତନ। ଚମ୍ପକଲାଲ ସେଇ ଗାଁର ପିଲା। ଚମ୍ପକ ତାଙ୍କୁ ଦେଖା କଲେ। ଚମ୍ପକଲାଲ ତାଙ୍କୁ ପଚାରିଲେ, ତୁମେ ଶ୍ରୀ ଅରବିନ୍ଦଙ୍କର ପ୍ରକୋଷ୍ଠ ରୁମର ଭିତର ଦେଖିଛ କି? ସେହି ପ୍ରକୋଷ୍ଠ ବିଷୟରେ ତାଙ୍କର ଅନେକ ଜିଜ୍ଞାସା, କେତେ ପ୍ରଶ୍ନ ପଚାରିଗଲେ। ସେ କହିଲେ କି, ପୁନମ ଚାନ୍ଦ କହିଲେ, ହଁ ଦେଖିଛି, ଭିତରେ ଦୁଇଟି ରୁମ୍ ଅଛି, ରୁମ୍ ମଝିରେ ଗୋଟିଏ ଦରଜା ଅଛି। ଭିତର ଘର, the inner room was his private room. ଭିତର ଘରଟା ତାଙ୍କ private chamber. In the front room there was an almirah. Front ରୁମରେ ଗୋଟେ ଆଲମିରା ଅଛି। And on it was placed a photograph of Sri Ramakrishna in dancing pose. ରାମକୃଷ୍ଣଙ୍କର ନୃତ୍ୟ ଭଙ୍ଗୀ ବା କଳ୍ପତରୁ ଭଙ୍ଗୀ ଯୋଉ ଫଟୋଟି ଅଛି, ସେଇ ଫଟୋଟି ବନ୍ଧା ହେଇଛି, ଫ୍ରେମ୍ ବନ୍ଧା ହେଇକିରି ସେ ଆଲମିରା ଭିତରେ ରଖା ହେଇଛି। କିଛି ଦିନ ପରେ ରାମକୃଷ୍ଣ ମିଶନ ଏକ ପତ୍ରିକାର ସ୍ପେଶାଲ ଇସ୍ୟୁରେ ସେଇ ଫଟୋଟିକୁ ସେ ଦେଖିଲେ। ଚମ୍ପକଲାଲ କହନ୍ତି, ମୋ ପାଖରେ ଫଟୋଟି କିଣିବାକୁ ଇଚ୍ଛା ହଉଥିଲେ ବି ପଇସା ପତ୍ର ନଥାଏ। ତୁମେ ଜାଣ କି, ଚମ୍ପକଲାଲ କହୁଛନ୍ତି ଆମକୁ, ସେତେବେଳେ youngsters were not allowed to keep money with them. ଆଶ୍ରମରେ ଯୋଉ ୟଙ୍ଗଷ୍ଟର୍ସ, ଯୁବକମାନେ ରହୁଥିଲେ, ତା ସିଏ ଟଙ୍କା ରଖିବେ, ପଇସା ରଖିବେ, ଏକଥା ପରମିଶନ ମା ଦେଇନଥିଲେ। ଯାହା ଦରକାର ମା ଦେବେ। ତାପରେ ମୁଁ ରାମକୃଷ୍ଣ ମିଶନକୁ ଚିଠିଟିଏ ଲେଖିଲି। I am student. Champaklal Treasure ପୁସ୍ତକରେ ଆମେ ରିସେଣ୍ଟଲି ଆଲୋଚନା କରିଛେ। ସେ କହିଲେ, ମୋ ପାଖରେ ପଇସା ଟିଏ ବି ନାହିଁ, ଦୟାକରି ଶ୍ରୀ ରାମକୃଷ୍ଣଙ୍କର ସେହି ଡ୍ୟାନ୍ସିଂ ପୋଜର ଫଟୋଟି ଯାହା ଆପଣଙ୍କର ସ୍ପେଶାଲ ଜର୍ନାଲରେ ବାହାରିଛି, ମୋ ପାଖକୁ ବିନା ମୂଲ୍ୟରେ ପଠାଇ ପାରିବେ କି? କିନ୍ତୁ ସେ ଫଟୋ ଆସିନଥିଲା ଏବଂ ସମୟକ୍ରମେ ତାହା ସେ ଭୁଲି ଯାଇଥିଲେ। ସେ କହୁଛନ୍ତି, ମୁଁ ଯେତେବେଳେ 1921ରେ ପ୍ରଥମ ଥର ପାଇଁ ପଣ୍ଡିଚେରୀ ଆସିଲି, ଶ୍ରୀ ଅରବିନ୍ଦ ଗୋଟେ ଚେୟାରରେ ବସିଥାନ୍ତେ ତାଙ୍କ ରୁମ୍ ପାଖରେ ଦୁଆର ମୁହଁରେ। I asked, ମୁଁ ଅନୁରୋଧ କଲି, ପ୍ରଭୁ, if we could see your room, ଆମେ ଆପଣଙ୍କ ରୁମ୍ ଭିତରେ ଦେଖିପାରିବୁ କି? ଶ୍ରୀ ଅରବିନ୍ଦ ଗୋଟେ ଚେୟାର ଉପରେ ବସିଥାନ୍ତି, ଶାନ୍ତ ସ୍ନିଗ୍ଧ ସୁବର୍ଣ୍ଣ ବର୍ଣ୍ଣ ଶରୀର। ସେଇଠି 1921ର କଥା। ସେଇଠି ବସି and stretching out his beautiful hand pointed to his room. Champaklal କହନ୍ତି, ସେ ଦୃଶ୍ୟ ମୁଁ ଭୁଲି ନାହିଁ ଏପର୍ଯ୍ୟନ୍ତ। ସେଇ ଅଦ୍ଭୁତ ପ୍ରଦର୍ଶନ ମୁଦ୍ରାରେ ପ୍ରସାରିତ ଦିବ୍ୟ ହସ୍ତ। ବର୍ତ୍ତମାନ ସେ ଲେଖୁଛନ୍ତି ଏଇ ବିଷୟଟିକୁ 5/1/1976ରେ, ବର୍ତ୍ତମାନ ସୁଦ୍ଧା ମୋ ସ୍ମୃତିରେ ରହିଛି ଏବଂ ବେଳେ ବେଳେ ମୋର ମେମୋରିକୁ ଏଚ୍ କରୁଛି, ଖିନଭିନ କରୁଛି। ସେଇ ହାତ ଦେଖେଇବା ସେଇ ସମୟର ସେ ଚିତ୍ରଟିକୁ ମୁଁ ଭୁଲି ପାରିବି। It is unforgettable, ଅବିସ୍ମରଣୀୟ। ପ୍ରଭୁ ହାତ ଦେଖେଇ ଦେଲେ, ଏଇ ରୁମ୍ ମୋର, ଯାଅ, ଅନୁମତି ଦେଇଦେଲେ ହାତ ଦେଖେଇକିରି, ମୁଁ ତାକୁ କଣ ଭୁଲି ପାରିବି? ମୁଁ ସେଇ ଫଟୋଟିକୁ ତାପରେ ମୋର ସ୍ମୃତିରେ ସେମିତି ଲାଗିକିରି ରହିଛି। It is unforgettable. ମୁଁ ସେଇ ରୁମକୁ ଗଲି ଏବଂ ସେଇ ଫଟୋଟିକୁ ଖୋଜିଲି ସବୁଆଡ଼େ। କୋଉ ଫଟୋଟି ନା ଶ୍ରୀ ରାମକୃଷ୍ଣ ପରମହଂସଙ୍କର ସେଇ ହାତ ଉଠେଇକିରି ନୃତ୍ୟ କରିବାର ଫଟୋ, କଳ୍ପତରୁ ଉତ୍ସବ। ପାଇଲି ନାହିଁ। ଭାବିଲି ଫଟୋଟିକୁ ଖୋଲି କିମ୍ବା କୋଉଠି ରଖିଦେଇଛି। 1923ରେ ଯେତେବେଳେ ପୁଣି ସେ ଆସିଲେ ସବୁଦିନ ପାଇଁ ଆଶ୍ରମକୁ, ସେତେବେଳକୁ ଆଶ୍ରମରେ ରହିଛନ୍ତି ରାଜାଙ୍ଗମ, ଯେ ଜଣେ ଡାକ୍ତରୀ ପାସ୍ କଲା ମାତ୍ରକେ ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ସେ କେମିତି ଆସିଲେ ରାଜାଙ୍ଗମ? ପୁଣି ସେ କର୍ଣ୍ଣାଟକୀ ସଙ୍ଗୀତରେ ଧୁରନ୍ଧର। ଯେତେବେଳେ ମୁଁ ତାଙ୍କୁ ଦେଖିଛି, ସିଏ ଧୋତି ଖଣ୍ଡେ ପିନ୍ଧିଥିବେ ଏବଂ ଶ୍ରୀ ଅରବିନ୍ଦ ଯେମିତି ଧୋତିର କାନିଟିକୁ ବେକରେ ଗୁଡ଼ାନ୍ତି ସେମିତି ଗୁଡ଼େଇଥିବେ ଏବଂ ସବୁବେଳେ କର୍ଣ୍ଣାଟକୀ ସଙ୍ଗୀତ ଭଙ୍ଗୀରେ ଆସ୍ତେ ଆସ୍ତେ ଧୀରେ ଧୀରେ ସଙ୍ଗୀତ ବୋଲି ବୋଲିକା ଆଶ୍ରମ ଭିତରେ ଚାଲିଯାଉଥିଲେ। ସେତେବେଳେ 1923ରେ ରାଜାଙ୍ଗମ ଆସିଥିଲେ, ତିରୁପତି ଆସିଥିଲେ, କ୍ଷିତୀଶ ଆସିଥିଲେ, ନଳିନ୍ଦା ଆସିଥିଲେ, ସତ୍ୟେନ ଏବଂ ବିଜୟ, କାନାଇ, ପୁରାନୀ, ନାଗରତ୍ନମ, ନାଗରତ୍ନମ ଲୋକାଲ, ପୁନମ ଚାନ୍ଦ, ଚମ୍ପାବେନ, ମିଷ୍ଟ୍ରେସ୍ କୋଦଣ୍ଡରାମନ ଏବଂ ମିଷ୍ଟର କୋଦଣ୍ଡ ରାମାରାଓ। ଚମ୍ପକଲାଲ ଆସି ତାଙ୍କ ସହିତ ଯୋଗ ଦେଲେ। ମନି, ଅମ୍ବିକା, ମନମୋହନ ଏ ସମସ୍ତେ ଆସିକି ପହଞ୍ଚିଲେ ଏବଂ ଶ୍ରୀ ଅରବିନ୍ଦ ଏଇମାନଙ୍କୁ ନେଇ ଏଇ ପୂର୍ଣ୍ଣ ଯୋଗର ଦିବ୍ୟ ଲୀଳାକୁ ପ୍ରଦର୍ଶନ କଲେ ପଣ୍ଡିଚେରୀରେ। ଶ୍ରୀ ଅରବିନ୍ଦ ଚମ୍ପକଲାଲ ପୁଣି କହୁଛନ୍ତି, Later in 1923, when I came for good, ଯେତେବେଳେ ମୁଁ ସବୁଦିନ ପାଇଁ ଚାଲି ଆସିଲି, I got the privilege of working in Mother and Sri Aurobindo's room. ଯୋଉ ରୁମକୁ ଦେଖିବା ପାଇଁ ସେ ଏତେ ଇଚ୍ଛା କରୁଥିଲା, ଆଳାୟିତ, ସୋ ଟୁ ସେ, ଲଙ୍ଗିଂ, ତାଙ୍କୁ ମା କହିଲେ, ତମେ ଶ୍ରୀ ଅରବିନ୍ଦଙ୍କ ରୁମରେ, ମୋ ରୁମରେ କାମ କରିବ। କି ଅପୂର୍ବ ଯୋଗାଯୋଗ! ମନ ଜାଣି ଫଳ। ମୁଁ ପୁନର୍ବାର ଶ୍ରୀ ରାମକୃଷ୍ଣଙ୍କ ପରମହଂସ ସେ ଫଟୋଟି ଖୋଜିଲି, କିନ୍ତୁ ମାଙ୍କୁ ଏ ବିଷୟରେ କିଛି ମୁଁ କହିନଥିଲି। 1927 ମସିହାରେ ମା ଓ ଶ୍ରୀ ଅରବିନ୍ଦ ଲାଇବ୍ରେରୀ ହାଉସରୁ ମେଡିଟେସନ ହାଉସକୁ ଫେବୃଆରୀ 8, 1927ରେ ସିଫ୍ଟ କଲେ। ମା ମୋତେ ନିର୍ଦ୍ଦେଶ ଦେଲେ, ଚମ୍ପକଲାଲ, ଶ୍ରୀ ଅରବିନ୍ଦଙ୍କର କେତୋଟି ଜିନିଷପତ୍ର ମେଡିଟେସନ ହାଉସକୁ ତୁମେ ନେଇଯିବ ଏବଂ ମୁଁ ତୁମକୁ ତାଗିଦ କରିଦଉଛି, ଅନ୍ୟ କାହା ଦ୍ୱାରା ଯେମିତି ତାକୁ ନ ବୁହାଅ, ତୁମେ ନିଜେ ନବ। ସେତିକି ବେଳେ ମୁଁ ଶ୍ରୀ ଅରବିନ୍ଦଙ୍କର ଟେବୁଲର ଗୋଟେ ଡ୍ରୟରେ ସେ ଫଟୋଟିକୁ ଦେଖିବାକୁ ପାଇଲି। ମାଙ୍କୁ ସେ ଫଟୋଟି ଦେଖେଇଲି ଏବଂ without my asking for it, she gave it to me. ମୁଁ ମାଗି ନାହିଁ। ମା କହିଲେ, ଚମ୍ପକ, ଏଇ ଫଟୋଟି ତୁମ ପାଖରେ ରଖ। କି ଅପୂର୍ବ ଲୀଳା! ଇଏ ମାଗି ନାହାନ୍ତି, ମାଙ୍କ ପାଖରେ ପ୍ରକାଶ କରିନାହାନ୍ତି ତାଙ୍କର ଲଙ୍ଗିଂ, କିନ୍ତୁ ମା ଭଗବତୀ ଦିବ୍ୟ ଜନନୀ, ଯିଏ ସମସ୍ତଙ୍କର ଅନ୍ତରର କଥା ଦେଖନ୍ତି, ବୁଝନ୍ତି, ଶୁଣନ୍ତି, ସିଏ କହିଦେଲେ, ଚମ୍ପକ, ଏଇଠି ତମେ ରଖ। ଏଇଥର ମୁଁ ଅନ୍ୟ ଏକ ଉଦାହରଣ ପ୍ରାପ୍ତ ହେଲି, sincere aspiration getting fulfilled one day, is it not? ତାପରେ ସେ ସାଧକ ପଣ୍ଡିତଙ୍କୁ କହିଲେ, ମାଧବ ପଣ୍ଡିତଙ୍କୁ କହିଲେ, ସାଧକ ମାଧବ ପଣ୍ଡିତଙ୍କୁ, ବର୍ତ୍ତମାନ ତୁମେ ବୁଝିପାରୁଥିବ, ଯେତେବେଳେ କେହି ଜଣେ ମା ଓ ଶ୍ରୀ ଅରବିନ୍ଦଙ୍କର ଫଟୋଗ୍ରାଫ ଭକ୍ତି ଏବଂ ଅଭିସାର ସହକାରେ ଚାହୁଁଥିବ ଏବଂ ତା ପାଖରେ କ୍ରୟ କରିବା ନିମନ୍ତେ ପଇସା ପତ୍ର ନଥିବ, ତାକୁ ନିଶ୍ଚିତ ଭାବରେ ଫଟୋଟିଏ ପ୍ରଦାନ କରାଯିବା ଉଚିତ ହେବ। ଯଦି ତୁମ ପାଖରେ ଫଟୋ ନଥିବ ବା ସରିଯିବ, ତେବେ ମୋତେ କହିବ, ମୁଁ ମୋ ଷ୍ଟକରୁ ୱିଥଡ୍ର କରି ତୁମକୁ ଦେଇଦେବି। ଅର୍ଥାତ୍ ସିଏ ମା ଶ୍ରୀ ଅରବିନ୍ଦଙ୍କର ଅନେକ ଫଟୋ ତାଙ୍କ ଟ୍ରଙ୍କରେ ସାଇତିକି ରଖିଥିଲେ। ଏଇଟା ଚମ୍ପକଲାଲଙ୍କର ସମ୍ପତ୍ତି ଥିଲା ଏବଂ ତା ଦେହରୁ ସେ ଯେତିକି ଚାହିଁଲା ଡ୍ର କରିକି ମାଙ୍କର ଅନୁମତି ନେଇ ତାଙ୍କୁ ଦଉଥିଲେ, କାହିଁକିନା ସେତେବେଳେ ଫଟୋଟିଏ ପାଇବା ମଧ୍ୟ ଏତେ ସହଜ ବ୍ୟାପାର ନଥିଲା। ତେଣୁ ଅପା ଭାଇମାନେ, ତାପରେ ଗ୍ରୁପ ମେଡିଟେସନ ଆରମ୍ଭ ହେଲା। ଏ ଗ୍ରୁପ ମେଡିଟେସନ 1921, ଆରାଉଣ୍ଡ 1921 ସାମୂହିକ ଧ୍ୟାନ ଆଶ୍ରମରେ ପ୍ରାକ୍ଟିସ କରାଗଲା। ଅନ୍ତେମାନେ ଅପରାହ୍ନ 4 PM 4ଟାରେ ଉପର ମହଲା ବାରଣ୍ଡାରେ ଏକାଠି ହୁଅନ୍ତି ଓ ଶ୍ରୀ ଅରବିନ୍ଦ ମଧ୍ୟ ସେମାନଙ୍କ ସମ୍ମୁଖରେ ଧ୍ୟାନରେ ବସନ୍ତି। There was no formula, no କିଛି ପ୍ରୋସେସ, ନୋ ପ୍ରୋସେସ। ଏମିତି ବସିବ, ସେମିତି ବସିବ, ଆଖି ବୁଜିବ, ଆଖି ଖୋଲିବ, କିଛି ନାହିଁ। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମଦର ମୀରାଙ୍କ ଉପସ୍ଥିତି ସମସ୍ତଙ୍କ ପାଇଁ ଧ୍ୟାନର କେନ୍ଦ୍ରବିନ୍ଦୁ ହୋଇ ଉଠୁଥିଲା। ସେମାନେ, they all melted in communion with the elected silence of the hour which was coming from Mother Meera and Prabhu Sri Aurobindo. ତାଙ୍କ ଭିତରୁ ଆସୁଥିବା ନୀରବତା ଭିତରେ ସେମାନେ ଡୁବି ଯାଉଥିଲେ। ଅପା ଭାଇମାନେ, ତାପରେ ତ ବହୁତ କଥା ଅଛି, ବହୁତ ବିଷୟ। ଆମେ ଗୋଟିଏ କଥା, ଆମେ ସେଇ ସମୟରେ ଘଟିଥିବା ଏକ ଘଟଣା, ସେଇ ବିଷୟରେ ଟିକେ ଆଲୋଚନା କରିବା। ପଣ୍ଡିଚେରୀରେ ପ୍ରାରମ୍ଭିକ ଦିନ ଗୁଡ଼ିକ କିପରି ଥିଲା, ଆପଣମାନେ ଜାଣିଛନ୍ତି, Rome was not built in a day. ସେହିପରି Sri Aurobindo Ashram was not built overnight. Shri Aurobindo ତନ୍ନ ତନ୍ନ କରି, ଇଞ୍ଚ ଇଞ୍ଚ କରି, ଇନ୍ ଏଭ୍ରି ଇଞ୍ଚ, ସବୁଥିରେ ତାଙ୍କର ସୁବର୍ଣ୍ଣ ହସ୍ତକୁ ହସ୍ତର ଛାପ ଦେଇଛନ୍ତି। ପ୍ରତି ଧୂଳି ମାଟି ମାଙ୍କର ପଦସ୍ପର୍ଶ କରିଛି ଏବଂ ବର୍ତ୍ତମାନ ଯୋଉ ଆଶ୍ରମ ଦେଖୁଛନ୍ତି, ସିଏ କ୍ରମଶଃ ଗଢ଼ି ଉଠିଛି ମା ଏବଂ ଶ୍ରୀ ଅରବିନ୍ଦଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ। ଆମେ ସେ ବିଷୟ ଆଗକୁ ଆଲୋଚନା କରିବା। ଗୋଟିଏ କଥା, ସେତେବେଳେ ସେଠି ସେମାନେ କେମିତି ଚଳୁଥିଲେ? ଶ୍ରୀ ଅରବିନ୍ଦଙ୍କର ପ୍ରାରମ୍ଭିକ ଜୀବନର ପଣ୍ଡିଚେରୀର କେତେକ ଝଲକ ସୁପ୍ରସିଦ୍ଧ ତାମିଲ ଲେଖକ ଭି ରାମସ୍ୱାମୀ ଆୟଙ୍ଗାର ସ୍ମରଣ କରିଦେଇଛନ୍ତି। ଏହାର ଉଦ୍ଧୃତାଂଶ ଶ୍ରୀ ଅରବିନ୍ଦ ଆର୍କାଇଭ ସୌଜନ୍ୟରୁ ଡିସେମ୍ବର 1988 ସଂଖ୍ୟାରେ ପ୍ରକାଶିତ ହେଲା ଏବଂ ଏହା ଆମେ ଆଲୋଚନା କରୁଛେ 187 ପୃଷ୍ଠା ରୁ, ଆର୍କାଇଭର ଯୋଉ ଜର୍ନାଲ ତାର 187 ପୃଷ୍ଠା। ଦିନକର ସକାଳ, ଶ୍ରୀ ଅରବିନ୍ଦଙ୍କ ଘରେ ବଜାର କରିବା ପାଇଁ ଟଙ୍କା ପଇସା କିଛି ନଥାଏ, ଶୂନ୍ୟ। ସେ ଆମକୁ ପଚାରନ୍ତି, ରାମସ୍ୱାମୀ କହୁଛନ୍ତି, ଆୟଙ୍ଗାର, ରାନ୍ଧିବା ପାଇଁ ଘରେ କଣ କଣ ସବୁ ଅଛି? ଅଳ୍ପ ଚାଉଳ, କିଛି ଲଙ୍କା, ଅଳ୍ପ ତେଲ, କିଛି ଲୁଣ ଅଛି। ଅର୍ଥାତ୍ ଚାଉଳ କିଛି, ଲଙ୍କା କିଛି, ଅଳ୍ପ ତେଲ ଏବଂ ଲୁଣ କିଛି ଅଛି। ଶ୍ରୀ ଅରବିନ୍ଦ କହିଲେ, ଲଙ୍କା ଗୁଡ଼ିକ ଭାଜି ଦିଅ, ଚାଉଳ ଯେତିକି ଅଛି ଭାତ ରାନ୍ଧି ଦିଅ, ସେଥିରେ ଲୁଣ ମିଶାଯାଇ ଗୋଟିଏ ସୁନ୍ଦର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ। ଲଙ୍କା ଭଜା, ଭାତ, ଲୁଣ ମିଶିକିରି ଗୋଳିଆ ହେଲା। ତୁମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ, ସେତେବେଳେ ଯଦି ଶ୍ରୀ ଅରବିନ୍ଦଙ୍କୁ ଦେଖିଥାନ୍ତ, କେତେ ବଡ ଲୋକ ଯିଏ ଧନ ଦୌଲତରେ ଭରପୁର ହୋଇ ରହିପାରିଥାନ୍ତେ ଏବଂ ସମସ୍ତ ସୁଖ ସମୃଦ୍ଧି ତାଙ୍କର ଆଦେଶକୁ ଅପେକ୍ଷା କରି ରହିଥାନ୍ତା, ସେ ସେହି ଦିନଟିକୁ କିପରି ତୃପ୍ତିପୂର୍ଣ୍ଣ ଭୋଜନ ସହ କଟାଇ ଦେଇଥିଲେ ତାହା ତୁମେ ଜାଣିପାରିଥାନ୍ତ। ଅତି ଆନନ୍ଦରେ ତୃପ୍ତିର ସହିତ ସେ ଭୋଜନ ସେ କରିଥିଲେ। ଶ୍ରୀ ଅରବିନ୍ଦଙ୍କର ବୈପ୍ଳବିକ ସମସ୍ତ କାର୍ଯ୍ୟାବଳୀ ଭାରତର ସବୁ ପ୍ରାନ୍ତରୁ, ବିଶେଷତଃ ବଙ୍ଗଦେଶ, ପଞ୍ଜାବରେ ଘଟୁଥିବା ବିଭିନ୍ନ କାର୍ଯ୍ୟକ୍ରମ, ଗୁଜୁରାଟରେ ଘଟୁଥିବା ବିଭିନ୍ନ କାର୍ଯ୍ୟକ୍ରମ ଦିନରେ ବହୁବାର ଜଣାଇ ଦିଆଯାଉଥିଲା। ଆମେମାନେ ସବୁ ବିଷୟ ଜାଣୁଥାଉ, ଟିକିଏ ହେଲେ କିଛି କଥା ଗୁପ୍ତ ରଖାଯାଉନଥାଏ। ଆମକୁ ଗୋପନୀୟତାର କୌଣସି ଶପଥ ନେବାକୁ ଆଦୌ ପଡ଼ିନଥିଲା। କୋଉ କଥା ବାହାରେ କହିବ, କୋଉ କଥା ନ କହିବ, ଆମକୁ କେହି ବାରଣ କରାଯାଏ। ଏହା ହିଁ ଶ୍ରୀ ଅରବିନ୍ଦଙ୍କ ଚରିତ୍ରର ସବୁଠାରୁ ବିଶେଷ ଗୁଣ। ଦେଶମାତୃକା ପ୍ରତି ଭକ୍ତି ଓ ବିଶ୍ୱସ୍ତତା ନେଇ ତାଙ୍କର ଆମ ଉପରେ ଗଭୀର ଭରସା। ଏପରିକି ଆମର ଆତ୍ମୀୟଙ୍କ ନିକଟରେ କୌଣସି ଟିକିଏ ମାତ୍ର ଖବର ପ୍ରକାଶିତ ହୁଏ ନାହିଁ। ଥରେ ଜଣେ ସନ୍ଦେହପୂର୍ଣ୍ଣ ଚରିତ୍ରର ଯୁବକ କୌଣସି ମତେ ବଙ୍ଗଦେଶରୁ ତାଙ୍କ ସଚୋଟତାର ପ୍ରଶଂସା ପତ୍ରଟି ଆଣି, ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ଜାଣିଛନ୍ତି ତାଙ୍କଠାରୁ ଲେଖନ୍ତୁ ବା ଫର୍ଜରୀ କରନ୍ତୁ, ହାତରେ ଗୋଟିଏ ପ୍ରଶଂସା ପତ୍ର ଆଣିଥିଲେ। ପଣ୍ଡିଚେରୀରେ ରହିବାର ଅନୁମତି ପାଇଗଲେ।
ସେ ଥିଲେ ଜଣେ ବେଙ୍ଗଲୀ। ତାଙ୍କୁ ସବୁ ବିଦ୍ୟା ଭଲ ଭାବରେ ଜଣାଥିଲା, ଖୁବ୍ ଚତୁର ଲୋକ। ସେ ଆମ୍ଭମାନଙ୍କର ସାଙ୍ଗରେ 6ଟି ମାସ ରହିଲା ପରେ ଦିନେ ରାତି ପ୍ରାୟ 11ଟା ସମୟରେ ଶ୍ରୀ ଅରବିନ୍ଦଙ୍କ ଚରଣରେ ସାଷ୍ଟାଙ୍ଗ ନମସ୍କାର କରି ପଡ଼ି ରହିଲେ, ଉଠିଲେନି ଏବଂ କହିବାକୁ ଲାଗିଲେ, ଆପଣ ଜାଣିଗଲେଣି ମୁଁ ବ୍ରିଟିଶ ସରକାରଙ୍କର ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ଏକ ଖୁବ୍ ଅସଂସ୍କୃତ ଗୁପ୍ତଚର। ମୋତେ ଅନକଲଚର୍ଡ ଗୁପ୍ତଚରଟିଏ, ସ୍ପାଇଟିଏ। ମୋତେ ଗୁପ୍ତଚର କାମ କରିବାକୁ ପଇସା ଦିଆ ହେଇ ପଠା ହୋଇଛି। ମୁଁ ଜଣେ ଦେଶଭକ୍ତ ଓ ବଙ୍ଗଦେଶର ରାଜଧାନୀରେ ରହୁଥିବା କଥା ମିଛ କହିଥିଲି ଆପଣଙ୍କୁ, ଆପଣଙ୍କ ଆଖିରେ ଧୂଳି ଦେଇଥିଲି। ଏଇ ଦେଖନ୍ତୁ, ବିଗତ 5 ମାସ ଏଠାରେ ଗୁପ୍ତଚର କାମ କରିଥିବାରୁ ମୋତେ 1000 ଟଙ୍କା ମିଳିଛି। ମୁଁ ଆପଣଙ୍କର ପାଦ ତଳେ ଏଠି ଥୋଇଦେଲି, ସମର୍ପଣ କରିଦେଲି, ନିଜକୁ ମଧ୍ୟ ସମର୍ପଣ କରିଦେଲି। ମୋତେ ନେଇ ଯାହା କରିବା କଥା ତାହା କରନ୍ତୁ, ମୋତେ ପୁଲିସରେ ଦିଅନ୍ତୁ, ଯାହା ଆପଣଙ୍କର ଇଚ୍ଛା। ମୋର ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଇଏ ରହିବା ଭିତରେ ଆଶ୍ରମରେ ଆଶ୍ରମବାସୀ, ଅନ୍ତେବାସୀ ଏବଂ ମା ଶ୍ରୀ ଅରବିନ୍ଦଙ୍କର ସମ୍ମୁଖରେ ଚଳପ୍ରଚଳ ହେଇ ସେ ବଦଳିଗଲେ। ମା ଶ୍ରୀ ଅରବିନ୍ଦ ତାଙ୍କୁ କିଛି କହିନା, ଅଖଣ୍ଡ ନୀରବତା। ଛୁଞ୍ଚିଟିରେ ପଡ଼ିଲେ ବି ଶବ୍ଦ ଜଣା ପଡ଼ିବ ନାହିଁ। ଆମ୍ଭେମାନେ ମୌନ ହୋଇ ବସିଥାଉ। ଶ୍ରୀ ଅରବିନ୍ଦ ଥିଲେ ମହାନ ବ୍ୟକ୍ତି। ସେ ସ୍ମିତ ହାସ ପ୍ରଦାନ କଲେ। ଯିଏ ଲେଖୁଛନ୍ତି ସେ କହୁଛନ୍ତି, ତୁମକୁ କ୍ଷମା ପ୍ରଦାନ କରିବାର ଆଉ କୌଣସି ଆବଶ୍ୟକତା ନାହିଁ। ତୁମେ ଅନୁତପ୍ତ, ଢେର ଅନୁତପ୍ତ, ଯେତେ ଦିନ ଚାହୁଁଛ ଏଠାରେ ସୁରୁଖୁରୁରେ ରହିପାର। ତାଙ୍କ ଯୋଗ ସମ୍ବନ୍ଧରେ ମୁଁ କିଛି ମାତ୍ର ଜାଣିନାହିଁ, କିନ୍ତୁ ଏତିକି କହିପାରେ, ଶ୍ରୀ ଅରବିନ୍ଦ ଯେ କୌଣସି ମହାନ ବ୍ୟକ୍ତି ଠାରୁ ଯଥେଷ୍ଟ ମହିୟାନ ଅଟନ୍ତି। ସେ ଯେଉଁ ଢଙ୍ଗରେ ଆମ ପରି ଯୁବକମାନଙ୍କର ସଙ୍ଗରେ ବୁଲା ଚଲା ଏବଂ କଥାବାର୍ତ୍ତା କାରବାର କରନ୍ତି, ତାକୁ ଏତେ ସହଜରେ ବର୍ଣ୍ଣନା କରିହେବ ନାହିଁ। ସେ ସ୍ପାଇ ଜଣକ ଲେଖୁଛନ୍ତି, ଶ୍ରଦ୍ଧା ଶବ୍ଦଟି ଦ୍ୱାରା ଏହାର ଯଥାର୍ଥ ପରିପ୍ରକାଶ ହୋଇପାରିବ ନାହିଁ। ଶ୍ରଦ୍ଧା ଶବ୍ଦ ଶ୍ରୀ ଅରବିନ୍ଦଙ୍କର ବ୍ୟବହାର, ଭାବ, ଚାଲିଚଳନକୁ ପ୍ରକାଶ କରିବା ପାଇଁ ଯଥେଷ୍ଟ ହେବ ନାହିଁ, ଇନସଫିସିଏଣ୍ଟ ହେବ, ଇନଆଡେକୁଏଟ ହେବ। ଉତ୍ତମ ବନ୍ଧୁତ୍ୱ ଏକ ମ୍ଳାନ ଶବ୍ଦ ହେଇଯିବ। ସେ ସମସ୍ତଙ୍କର ଉତ୍ତମ ବନ୍ଧୁ ଥିଲେ, ଏକଥା ମଧ୍ୟ ସେଠି ପ୍ରଯୁଜ୍ୟ ହେବ ନାହିଁ। ମାତୃସୁଲଭ ବାତ୍ସଲ୍ୟ ଭାବ ଅବଶ୍ୟ ଭଲ, କିନ୍ତୁ ଆମମାନଙ୍କ ପ୍ରତି ତାଙ୍କ ବ୍ୟବହାରର ଏହା ଗୋଟିଏ ଦିଗ ମାତ୍ର। ତାଙ୍କର ରହସ୍ୟ ଅବର୍ଣ୍ଣନୀୟ, ହାସ୍ୟରସ ବି ଅବର୍ଣ୍ଣନୀୟ। ତାଙ୍କର ଆକ୍ରମଣାତ୍ମକ ହାସ୍ୟରସ କାହାରିକୁ ଟିକିଏ ମାତ୍ର ଆଘାତ ପ୍ରଦାନ କରେ। ଯାହାକୁ ଲକ୍ଷ୍ୟ କରି କୁହନ୍ତି, ସେ ସାମାନ୍ୟ ମାତ୍ର ଅପମାନିତ ବୋଧ କରେ ନାହିଁ। ଏହା ହିଁ ପଣ୍ଡିଚେରୀର ପ୍ରାଥମିକ ଦିନମାନଙ୍କରେ 1926 ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟକଳାପ ଥିଲା। ଏ ଲୀଳାଭୂମି, ଅନେକ ଘଟଣା ପ୍ରତି ମୁହୂର୍ତ୍ତରେ ଘଟି ଯାଉଥିଲା। ଆମେ ତା ଦେହରୁ କିଛି କିଛି ସଂଗ୍ରହ କରି ଆଲୋଚନା କରୁଛେ ଏବଂ ବହୁତ କଥା ତା ଭିତରେ ଘଟି ଯାଇଛି, ବହୁତ ଘଟଣା ଘଟି ଯାଇଛି। ଆମେ ଆରଥରକୁ କିଛି ଆଲୋଚନା କରିବା। ଅପା ଭାଇମାନେ ସମସ୍ତଙ୍କୁ ମୁଁ ଆଉ ଥରେ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଆମେ ସମସ୍ତେ ଏଥିରେ ଉଦ୍ବୁଦ୍ଧ ହଉଛେ, ସେଥିପାଇଁ ମା ଶ୍ରୀଅରବିନ୍ଦଙ୍କ ଚରଣ କମଳରେ ଆଜିର ପାଠଚକ୍ରର ଆଲୋଚନାଟିକୁ ସମର୍ପଣ କରି ଆପଣଙ୍କ ପାଖରୁ ମୁଁ ବିଦାୟ ନେଉଛି। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ ମା ଶ୍ରୀ ଅରବିନ୍ଦ ଶରଣ।